ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁଆଁରୀରେ ଅଘଟଣ, ହାତ ଟେକିଦେଲା ଏନ୍ଡିଆର୍ଏଫ୍। ଜୟପୁର ବିସିଂପୁର ନିକଟ ତେଲେଙ୍ଗିରି ପ୍ରକଳ୍ପର ଅଘଟଣ ଘଟଣା। ଦୀର୍ଘ 7 ଦିନ ପରେ ବି ଉଦ୍ଧାର ହୋଇପାରିନି ଶ୍ରମିକଙ୍କ ମୃତଦେହ। ଗତ 31 ତାରିଖ ସନ୍ଧ୍ୟା ବରିପୁଟ କୁଆଁରୀରେ ପଥର ଆଣିବା ସମୟରେ ଶ୍ରମିକ ମାଟି ତଳେ ଚାପି ହୋଇ ରହିଥିବା ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ୍ ଟିମ୍ ସେଠାକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଶେଷରେ ବିଫଳ ହୋଇଥିବାରୁ 7 ଦିନ ପରେ ଆଜି ପୁଣି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିବାକୁ ଆଗେଇବା ପରେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ହେବା ଭଳି ଲାଗୁନାହିଁ। ବଡ଼ ବଡ଼ ଦଉଡ଼ି ସାହାଯ୍ୟରେ ପଥରକୁ ବାନ୍ଧି ଟାଣିବାକୁ ଚେଷ୍ଟା କରି ବି ବିଫଳ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ବାରମ୍ବାର ଲୁହା ରସି ଛିଡ଼ିବା କାରଣରୁ ପଥର ଟିକେ ବି ହଲି ପାରୁନାହିଁ। 50ରୁ 100 ଟନ୍ ପଥରକୁ କିପରି ରାସ୍ତାରୁ କାଢ଼ି ହେବ ସେ ନେଇ ଏବେ ବି ଚିନ୍ତାରେ ପ୍ରଶାସନ। ଏନେଇ ଆଜି ଭାରତୀୟ ସେନାର 5 ଜଣିଆ ଟିମ୍ ଆସି ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ସମୀକ୍ଷା କରିବା ପରେ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ଜନସାଧାରଣ ସହ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଚାରିପଟେ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ପରେ ଡାକବାଜି ଯନ୍ତ୍ର ଦ୍ୱାରା ଉକ୍ତ ଘଟଣାସ୍ଥଳକୁ ନ ଆସିବା ନେଇ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ସେଇ ଜାଗାକୁ ଯିବାକୁ ନିଷେଧ କରାଯାଉଅଛି। ଏଣୁ ଆପଣମାନେ କୌଣସି ବ୍ୟକ୍ତି ଉକ୍ତ ସ୍ଥାନକୁ ଯାଆନ୍ତୁ ନାହିଁ କିମ୍ବା ଗାଈ ଗୋରୁ ଛେଳି ସେଟାକୁ ଛାଡ଼ନ୍ତୁ ନାହିଁ, କାରଣ ସେଠାରେ ଧନଜୀବନ ଯିବାର ସମ୍ଭାବନା ଅଛି। ବିଶେଷ ସୂଚନା ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି।
ପ୍ରଶାସନ ପକ୍ଷରୁ ଜାରି ରହିଥିବା ଉଦ୍ଧାରୀକରଣ କାର୍ଯ୍ୟ ଯଦି ବିଫଳ ହୁଏ, ତାହେଲେ ପରିଶେଷରେ ପଥରଗୁଡ଼ିକୁ ବ୍ଲାଷ୍ଟିଂ କରାଯାଇ ଉକ୍ତ ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯିବା ଜଣାପଡ଼ିଅଛି। ଉକ୍ତ ଅଞ୍ଚଳରେ ଦୁର୍ଗନ୍ଧ ସୃଷ୍ଟି ହେବା ସହ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଦେଖି ସେଠାରେ ମର ଶରୀର ପଡ଼ି ରହିଥିବା ନେଇ ଏପରି ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଆମ୍ବୁଲାନ୍ସ ସହ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଛନ୍ତି। ସୂଚନା ମୁତାବକ ସେଠାକୁ ନୂଆ ନୂଆ ଅତ୍ୟାଧୁନିକ ଯନ୍ତ୍ରପାତି ଆଣିବାର ଆବଶ୍ୟକ ରହିଛି। ଗତକାଲି ପ୍ରାୟ 5ଟି ଜେସିବି ମସିନ୍ ଆଉ 2ଟି ଭାଇବ୍ରେଟର ସହାୟତାରେ କିଛି ଛୋଟ ଛୋଟ ପଥରକୁ ତଳୁ କଢ଼ାଯାଇଥିବା ବେଳେ ଗୋଟିଏ ଜେସିବି ମସିନ୍ ଉଦ୍ଧାର ହୋଇଥିଲା। ହେଲେ ଆଉ ଗୋଟିଏ ମେସିନ୍ର ପତ୍ତା ମିଳିନାହିଁ। ଏଭଳି ଘଟଣାକୁ ନିନ୍ଦା କରିବା ସହ ପ୍ରଶାସନ ଏବଂ ଠିକା କମ୍ପାନୀକୁ ଦାୟୀ ଓ କୁଆଁରୀ ପାଇଁ ଅନୁମତି ଦେଇଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ କଂଗ୍ରେସ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି।
ମୀନାକ୍ଷୀ ବାହିନୀପତି, କୋରାପୁଟ ଜିଲ୍ଲା ସଭାପତି। ଏଠି ଯେଉଁ ବିଲ୍ଡର ଥିଲେ, ସେ ବିଲ୍ଡରଟା ହେଉଛନ୍ତି ବହୁତ ବଦମାସ ବିଲ୍ଡର। ଆଗରୁ ଜଣା ହେଇଥିଲା ତାଙ୍କୁ ଯେ ଯିଏ ପୂର୍ବତନ ସବ୍ କଲେକ୍ଟର ଥିଲେ, ସେ ତାଙ୍କୁ ଜଣେଇଥିଲେ ଯେ ଏଠି ଗୋଟେ ବିପଦମୁଖ ଜାଗା, ଏଠିକି ଆସିକରି ଏ ଜିନିଷ କରନ୍ତୁନି। ତଥାପି ଯେତେବେଳେ ମୁହଁ ଆଡ଼େଇଲେ, ସେ କେତେବେଳେ କୋଉ ମୁହୂର୍ତ୍ତରେ ଆସି କାର୍ଯ୍ୟକ୍ରମ କଲେ। ଯୋଉଟାକି ଉପରେ କିଛି ନାହିଁ, ଜନ୍ମ ମୃତ୍ୟୁ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏ ଗୋଟେ ଦୁର୍ଘଟଣା ଘଟିଗଲା ଜାଣିଶୁଣି। ଏଇଟା ବିଲ୍ଡର ମାନଙ୍କର ଭୁଲ, ଏଇଟା ପ୍ରଶାସନ ମାନଙ୍କର ଭୁଲ ରହିଲା। ଏଥିରେ କୌଣସି ପାର୍ଟି କ'ଣ କରିବ ସେଇଟା କହିବା ଅନୁଚିତ। ନାଇଁ, ସରକାର ଏଇଠି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଦାବି କ'ଣ କରିବୁ? ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଶ୍ୱାସନ ଦେବା ପାଇଁ ଆସିନାହାନ୍ତି, ଏଇଟା ଦାବି କ'ଣ ରହିଲା ଏଠି ଆଉ?
ସେଇଠି ଆମକୁ ଡାକିକି, ଜନପ୍ରତିନିଧିକୁ ଡାକିକି କହିଲେ କ'ଣ କି ଆପଣ ସେଇ ଜାଗାକୁ ଯାଆନ୍ତୁ, ଲୋକମାନଙ୍କୁ ଟିକେ ସଚେତନ କରାନ୍ତୁ, ସେଇ ଜାଗାକୁ ନ ଯାଇକି ଲୋକମାନଙ୍କୁ କିଲୋମିଟର ଭିତରେ ରହିବା ପାଇଁ ଆପଣ ଲୋକ ଏରିଆର ଲୋକମାନଙ୍କୁ ଟିକେ ବୁଝାନ୍ତୁ ବୋଲି ଜଷ୍ଟ ଏତିକି କହିଲେ।
ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଯିବ କ'ଣ ସାର୍?
ଦେଖନ୍ତୁ, ଏବେ ଇଣ୍ଡିଆନ୍ ଆର୍ମି ଟିମ୍ ବି ପହଞ୍ଚିଗଲା ସକାଳେ, ସେମାନେ ରେକି ବି କରିଦେଲେ ଆଣ୍ଡ ଆଜି ଗୋଟେ କୋଅର୍ଡିନେସନ ମିଟିଂ ବି ହେଇଛି and as per discussions we will take action.
Full effort administration ସାଇଡ୍ରୁ ଚାଲିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଆମ ପାଖରେ ଏବେ ଇଣ୍ଡିଆନ୍ ଆର୍ମିର ଲୋକ ବି ପହଞ୍ଚି ଯାଇଛନ୍ତି और best possible available efforts with available resources ଚାଲିଛି। ଆମେ ହୋପଫୁଲ୍ ଅଛୁ କି ଶୀଘ୍ର ବରିଡ୍ ପର୍ସନ୍ସକୁ ଆମେ ରିଟ୍ରିଭ୍ କରିଦେବୁ। ସେଟା ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି କି ଏଠି ରେସ୍କ୍ୟୁ ଅପରେସନ ଚାଲିଛି। ବେଶୀ ଲୋକ ଯେତେବେଳେ ଆମେ ଏଠି ଗ୍ୟାଦର ଆମେ ହେଇଯାଉଛୁ ତ ରେସ୍କ୍ୟୁ ଅପରେସନକୁ ବି ଟିକେ ଅବରୋଧ ହେଉଛି। ତା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଯୋଉ ରେସ୍କ୍ୟୁ କରୁଛନ୍ତି, ରେସ୍କ୍ୟୁ ଅପରେସନରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ପୁରା କୋଅପରେଟ୍ କରିବେ और ଟିକେ ରିସ୍କ ପ୍ରୋନ୍ ଏରିଆ ଅଛି ତ ସମସ୍ତେ ଟିକେ ସେଫ୍ଟି ଡାଇରେକ୍ସନରେ ରହିବେ।
କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.